ମାଟିରେ ମିଶିଲା ରଜନୀଙ୍କ ମାଟିର କୁଡ଼ିଆ। କିଛି ଦିନ ପୂର୍ବରୁ ରଜନୀଙ୍କ ଘରର ଅବସ୍ଥା ଦେଖାଇଥିଲୁ ଆମେ, କହିଥିଲୁ ପ୍ରଶାସନ ସାହାଯ୍ୟ ନ କଲେ ବାସହରା ହୋଇଯିବେ ରଜନୀ। ଆଉ ଏବେ ସେଇଆ ହିଁ ହେଲା। ଅବିଶ୍ରାନ୍ତ ବର୍ଷାରେ ଭାଙ୍ଗିଗଲା ସମ୍ବଲପୁର 1 ନମ୍ବର ୱାର୍ଡରେ ରହୁଥିବା ରଜନୀ ମାଝୀଙ୍କ ଘର। ଏବେ ନିଜ ସ୍ୱାମୀ ଓ ଛୁଆଙ୍କୁ ନେଇ ବାରଦୁଆର ହେଉଛନ୍ତି ରୋଗିଣା ରଜନୀ। ଛୋଟ କୁଡ଼ିଆରେ ରହୁଥିଲେ ଆଉ ପ୍ରବଳ ବର୍ଷାରେ ତାହା ଭାଙ୍ଗି ଯାଇଛି। ଭୂମିହୀନ ହୋଇଥିବାରୁ ତାଙ୍କୁ ଘର ମିଳୁନି। ପ୍ରଶାସନକୁ ଘର ଖଣ୍ଡେ ପାଇଁ ହାତ ଯୋଡ଼ି ଗୁହାରି କରୁଛନ୍ତି ରଜନୀ।
ଏମାନେ ସରକାରଙ୍କର ଖାତା ଖତିଆନରେ ହିସାବରେ ଅଛନ୍ତି ନା ନାହିଁ ଜଣା ନାହିଁ, କିନ୍ତୁ ସହଯୋଗୀ ସୁବ୍ରତଙ୍କୁ କହିବି ଦେଖେଇବେ। ଆମେ କିଛି ଦିନ ପୂର୍ବରୁ ଆସିଥିଲୁ, ଇଏ ୱାର୍ଡ ନମ୍ବର 1 ସମ୍ବଲପୁରର ରଜନୀ ମାଝୀଙ୍କ ଘରକୁ ଆସିଥିଲୁ। ସେଦିନ ଘର ଥିଲା, ମାଟିର ଘର ଥିଲା ଏବଂ ଘରର ଦୁର୍ଦ୍ଦଶା ଏବଂ ତାଙ୍କର ଦୁର୍ଦ୍ଦଶା ଦେଖେଇଥିଲୁ। ଏବେ ଦେଖନ୍ତୁ, ବର୍ଷାରେ ତାଙ୍କର ଘର ଭାଙ୍ଗି ଯାଇଛି, ଘର ନାହିଁ ବର୍ତ୍ତମାନ। ତାଙ୍କର ଗୋଟିଏ ଦାବି ରହିଛି ଯେ ଘର ଖଣ୍ଡେ ମିଳୁ, କିନ୍ତୁ ଭୂମିହୀନ ଥିବାରୁ ତାଙ୍କୁ ଘର ମିଳିପାରୁନାହିଁ। ଆଲୋଚନା କରିବା, ଇଏ ଘର କେବେ ଭାଙ୍ଗଲା?
ଏଇଟା ହଉଛି 2-4 ଦିନ, ଗୋଟେ ମଝାନ ପାଣି ହେଲା 5 ଦିନ ଯାକ। ଆଉ ଗୋଟା ମାଡ଼ି ବସଲା ବେଳେ ଏଟା ରଙ୍ଗି ରୁଙ୍ଗା କେନା ବୁଢା କେନୁ ଆଉ ହେନ ଅଛୁ। ଉପରେ ପାଲ ପୁଲା ଦୁଇଟା ଦେଇ ଦେଇଛୁ, ଆଉ ହେନ ଅଛୁ। ଆଉ ପାନ କରି ମାଗି ଯାଚି କିନା ଖାଉଛୁ। ଆଉ ବୁଢ଼ାକେ ଛାଡ଼ିକିନା ଆଜି ଭାଗିଥିଲି ଯେ ମାଗି ଖାଇ ଏଛୁଙ୍କା ପହଞ୍ଚିଲି। ଲିଆ ଦୁଇଟା ଦିନ ଦେଇଥିଲା ଯେ ତାକେ ବତରେଇ ଦେଲି, ପାଣି ଟିକେ ଆଣି।
କାଣା ଖାଇଛ ଆଜି?
କିଛି ନା ଖାଇ, ଏନକା କାଠି ଟିକେ କଲି ଆଉ ପାଣି ଥରେ ଆଣିଲି ଆଉ ଥୋଇ ଦେଇଛେ। କିଛି ଖାଇନି ଆଜି।
କିଛି ନା ଖାଇବାର ତାହେଲେ?
ହଁ, ଇଲା।
ଘର କେନ୍ତା ବନାବ ଫେର?
ଘର ଟିକେ ମିଲୁ ତମର ଆସରା ନ, ଆଉ କେନ୍ତା କରମି? ମୋର ହାତ ଗୁଡ଼ ତ ଦେଖୁଛ, ମୁଇଁ କେନ୍ତା ହଲି ଝୁଲି ଯାଉଛେଁ, ମାଗି ଯାଚି ଖାଉଛେଁ। ମୋର ବୁଢ଼ା ଗୁଡ଼ ଭାଙ୍ଗି ଯାଇଛି, କାହିଁ ଯାଇପାରୁ।
ଛୁଆ ଭୂତା କେତେଟା?
ବାବୁ ତିନିଟା, ନନି ଯୁଡ଼େ। ଏମାନେ ଛୁଆ ନୁକ ମାନେ ସ୍କୁଲ ଯାଇଛନ୍, ପଢି ଖାଇକିନା ଆସନ୍। ସରକାର ଦେଖନ୍ତୁ, ମୋର ଘରଟା ଟିକେ ହେଇଯାଉ, ମୁଇଁ ତମକୁ ନମସ୍କାର ହାତ ଯୋଡ଼ି କହୁଛେଁ।
ଏଇଠି ପ୍ରଶ୍ନ ଜିଲ୍ଲା ପ୍ରଶାସନକୁ, ମହାନଗର ନିଗମର ବଡ଼ ବଡ଼ ବାବୁମାନଙ୍କୁ ଯେ ଭୂମିହୀନଙ୍କ ପାଇଁ କିଛି ଯୋଜନା ଅଛି ନା ନାହିଁ? ଯଦି ଯୋଜନା ଅଛି, ତେବେ ରଜନୀ ମାଝୀ ସେ ଯୋଜନାରୁ କାହିଁକି ବଞ୍ଚିତ ରହିଛନ୍ତି? କାହିଁକି ତାଙ୍କୁ ଘର ଖଣ୍ଡେ ମିଳୁନାହିଁ? ନା ଯେତେବେଳେ କ୍ଷତିପୂରଣ ଦିଆଯିବ ବା ଯେତେବେଳେ କ୍ଷୟକ୍ଷତିର ହିସାବ କରାଯିବ, ରଜନୀ ମାଝୀଙ୍କ ପାଖରେ ଜମି ନଥିବାରୁ ବା ଭୂମିହୀନ ଥିବାରୁ ସେ କ୍ଷୟକ୍ଷତି ଆକଳନରେ ଆସିବେ ନା ନାହିଁ, ସାମିଲ ହେବେ ନା ନାହିଁ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ।